ମସଲା କଷି ହେଇ ଆସିଲାଣି, ହେଲା। ମସଲା କଷି ଆସିଲାଣି। ଆଉ 2-3 ମିନିଟ୍ ପରେ ଆମର ହେଇଯାଇଥିବ ମସଲା। ଆମେ କ'ଣ କରିବା? ହଁ, ଦେଖା ଏପଟେ ମାଛ ପକେଇଲି। ହଁ, ହେଲା, ତିନିଟା ମାଛ ଆମର ପଇଲା। ଏବେ ଆମେ ମାଛରେ କ'ଣ କରିବା ନା ପାଣି ଦେଇଦେବା। ମାଛରେ ପାଣି ଦେଇଦେବା, ହେଲା। ଅଳ୍ପ ପାଣି ଦେବା, ବେଶୀ ପାଣି ନୁହଁ। ଦେଇଦେବା। ଦେଇଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ଏଇଭଳି ମାଛ ତରକାରୀ କରି ଖାଆନ୍ତୁ। କ'ଣ କରୁଛେ ଦିଦି? ଆଜି ଆମେ କ'ଣ କରୁଛେ ଦିଦି?
ଆଜି ଆମେ
ମାଛ ଟିକେ ଲଙ୍କା ପକେଇଦେବା, ହେଲା। ତା ଦେହରେ ଟିକେ ଆମେ ସୋରିଷ ପକେଇଦେବା, ହେଲା। ସୋରିଷ, ଜିରା, ପାନମଧୁରୀ ସବୁ ପକେଇଦେବା। ତାପରେ ଆମେ କ'ଣ କରିବା? ଏଥିରେ ଆମର ମାଛ ଭଜା ହେଇଥିବ, ପିଆଜକୁ ଆମେ କ'ଣ କରିବା? ଭଲ ଭାବରେ ଭାଜିଦେବା ଟିକେ, ହେଲା। ଅଧା ଭଜା ହେବ, ବେଶୀ ନାଲି ନୁହଁ। ଲଙ୍କା ପଡ଼ୁଛି ଆମର। ତା ଦେହରେ ଆମେ କ'ଣ କରିବା? ଅଧା ଭାଜି ହେଇଗଲାଣି, ଆମେ ଏଥିରେ ଟମାଟର ପକେଇଦେବା, ହେଲା। ଟମାଟର ପଡ଼ିଲେ ମାନେ ଆମର କ'ଣ ପଡ଼ିବ ନା ଲୁଣଟା ପଡ଼ିବ। ମାଛ ତରକାରୀ ଆମେ ଯେତିକି ଲୁଣ ପକେଇବା କଥା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହେଲା। ଲୁଣ ପଡ଼ିଗଲା। ଲୁଣ ପକେଇଲା ପରେ ଆମେ ତାକୁ କ'ଣ କରିବା? ଭଲ ଭାବରେ ଗୋଳେଇଦେବା। ଆମେ ତାକୁ ଭଲ ଭାବରେ କ'ଣ କରିବା ନା ଗୋଳେଇଦେବା, ହେଲା।
ମାମା, କ'ଣ ତୁ କ'ଣ ମାଛ ତରକାରୀ ନା ମାଛ କାଲିଆ କରୁଛୁ?
ମାଛ କାଲିଆ ନୁହଁ, ତରକାରୀ କରୁଛୁ, କିନ୍ତୁ ବେଶୀ ଝୋଳ ରହିବନି, ଅଳ୍ପ ଝୋଳ ରହିବ। ଆମେ ଯେହେତୁ କିଛି ସିଝା ଆଳୁ ପକେଇଦେବା, ହେଲା। ସିଝା ଆଳୁ ପକେଇ ତାକୁ ଟିକେ ଏମିତି ଭାଜିଦେବା। ଦେଖେ, ଏଠି ମୁଁ ଗୋଟେ ପେଷ୍ଟ ବନେଇଛି, ପିଆଜ, ଅଦା, ରସୁଣ, ତାପରେ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଛି। ଏଇ ପେଷ୍ଟଟା ଏଇଥିରେ ପକେଇଦେବା, ହେଲା। ପକେଇଦେବା। ପକେଇ ଦେଇକି ତାକୁ ଆମେ କ'ଣ କରିବା? ଗ୍ୟାସ୍ ସିମ୍ କରିକି ଭଲ ଭାବରେ ଭାଜିବା, କଷିଦେବା ଆଉ, ହେଲା। ତା ଦେହରେ ଆମେ ଏବେ କ'ଣ ପକେଇବା ନା ଟିକେ ହଳଦୀ। ଆମର ଏଇଟା ଲଙ୍କା ପାଉଡ଼ର ପଡ଼ିଛି, ହେଇ ପଡ଼ିଯାଇଛି। ତା ଦେହରେ ଆମେ କ'ଣ ପକେଇବା ଏବେ ନା
ହଳଦୀ, ହଳଦୀ।
ହଳଦୀ ପାଉଡ଼ର ପକେଇଦେବା, ହେଲା। ହଳଦୀ ପାଉଡ଼ର ପକେଇଦେବା। ତା ସାଙ୍ଗେ ଟିକେ ଆମେ ପକେଇଦେବା କ'ଣ ନା ଗରମ ମସଲା, ହେଲା। ଗରମ ମସଲା ଟିକେ ପକେଇଦେବା। ତାପରେ ଆମେ ଟିକେ ପକେଇଦେବା କ'ଣ ନା ଚିକେନ୍ ମସଲା ଟିକେ। ଚିକେନ୍ ମସଲା ପକେଇ ଦେଇକି ତା ଦେହରେ ଆମେ କ'ଣ କରିବା? ଯେଉଁ ଗ୍ରାଇଣ୍ଡର ମସଲା ପେଷ୍ଟ ବନେଇଥିଲେ, ତାକୁ ଟିକେ ପାଣି କରିକି ଆମେ ପକେଇଦେବା। ପକେଇଦେଲେ ଟିକେ ଭଲ କି ଗୋଳେଇ ହେବ, ନହେଲେ ଶୁଖିଲା ଶୁଖିଲା ହେଇଯିବ। ତାକୁ ଆମେ ଭଲକି ଗୋଳେଇକି କଷିବା। ଭଲକି କଷି ହେବ।
ହଉ ଆଉ।
ମସଲା କଷି ହେଇ ଆସିଲାଣି, ହେଲା। ମସଲା କଷି ଆସିଲାଣି। ଆଉ 2-3 ମିନିଟ୍ ପରେ ଆମର ହେଇଯାଇଥିବ ମସଲା। ଆମେ କ'ଣ କରିବା?
ଇଏ ହେଲା ଆମର ମାଛ ଭଜା।
ମାଛ ଭଜା। ଆମର ମସଲା ତ ହେଇ ଆସିଲାଣି, ହେଲା, ହେଇଗଲାଣି। ଆମେ କ'ଣ କରିବା? ମାଛକୁ ସବୁ ଦେଖେଇବି। ହଁ, ଦେଖା ଏପଟେ ମାଛ ପକେଇଲି। ହଁ, ହେଲା, ତିନିଟା ମାଛ ଆମର ପଇଲା। ଏବେ ଆମେ ମାଛରେ କ'ଣ କରିବା ନା ପାଣି ଦେଇଦେବା। ମାଛରେ ପାଣି ଦେଇଦେବା, ହେଲା। ଅଳ୍ପ ପାଣି ଦେବା, ବେଶୀ ପାଣି ନୁହଁ। ଦେଇଦେବା। ଦେଇଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇଦେବା। ତାପରେ ଇଏ ଆମର 5 ମିନିଟ୍ ଖାଲି ଫୁଟିବ, ହେଲା। ଫୁଟି ସାରିଲା ପରେ ଆମ ମାଛ ତରକାରୀ ରେଡ଼ି ଆଉ ମସଲିଆ ମାଛ। ଏବେ ଆମର ତରକାରୀ ହେଇଗଲାଣି। ଆମେ ଏଇଥିରେ କିଛି ଗରମ ମସଲା ପକାଇଦେବା। ପକାଇ ଦେଇକି ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏବେ ଆମର ତରକାରୀଟି ବଢ଼ିଆ ବାସ୍ନା ହେଉଛି। ଏବେ ଆମର ମାଛ ତରକାରୀଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ଏଇଭଳି ମାଛ ତରକାରୀ କରି ଖାଆନ୍ତୁ। କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତରକାରୀ ହେଇଗଲା ଆମର। ଏବେ ଖାଇବା ପାଇଁ ବଢ଼ା ହେଇଛି। ଆମର ଖାଇବାର ଅଛି କ'ଣ? ଭାତ, ଆଳୁ ଭର୍ତ୍ତା, ପିଆଜ, ଡାଲି ଆଉ ମାଛ। ଚାଲନ୍ତୁ ଏବେ।